ବିଶ୍ୱ ପାରା ତୀରନ୍ଦାଜ ବିଜେତା, ସ୍ୱର୍ଣ୍ଣ ପଦକ ବିଜେତା ପାୟଲ ନାଗକୁ ଆଜି ଜିଲ୍ଲା ପ୍ରଶାସନ ସମ୍ବର୍ଦ୍ଧନା ଜଣାଇଛି। ତେବେ ପାୟଲ ଆମ ସହ ଅଛନ୍ତି ଏବଂ ପାୟଲ ଏ ସ୍ଥିତିକୁ ପହଞ୍ଚିବା ପାଇଁ ଯେଉଁମାନେ ସହଯୋଗ କରିଥିଲେ, ସେମାନେ ମଧ୍ୟ ଆମ ସହ ଉପସ୍ଥିତ ଅଛନ୍ତି। ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ମୁଁ ଆଲୋଚନା କରିବାକୁ ଚାହିଁବି ପାୟଲଙ୍କ ସହ।
ମୋତେ ବହୁତ ଭଲ ଲାଗଲା ସମ୍ବର୍ଦ୍ଧନା ଦେଲେ ଆଉ ଏତେ ସାରା ଲୋକମାନେ ବି ଆସିଥିଲେ, ତ ମୋତେ ବହୁତ ଭଲ ଲାଗଲା। Thank you so much. ଏନ୍ତା ହିଁ ଆଉ ମେଡ଼ାଲ ଆନମି, ଆଉ ହିଁ ସମ୍ବର୍ଦ୍ଧନା ନେବି।
ଯେ ଇ ଯେନ୍ ବିଶ୍ୱ ବିଜେତା ହେବାର ଇ ସପନଟା କେବେନୁ ଦେଖିଥିଲ, କେନ୍ତା କରି ସାକାର ହେଲା?
ସପନ ତ ଥିଲା ମୋତେ ଡ୍ରଇଂ ଆର୍ଟିଷ୍ଟ ବନବାର, ତ ଏଇ ସପନଟା ମୋତେ ଦେଖାଗଲା କି ଗେମ୍ରେ ଯା, ଫିର୍ ଇଏ ଅଲମ୍ପିକ ଡ୍ରିମ୍ ବି କିଛିଟା ନେଇଥି, ବଟ୍ ମୋତେ ଏଇ ସପନଟା ଦେଖାଗଲା। ମୋର ତ ଡ୍ରିମ୍ ଥିଲା କି ମୁଇଁ ଆର୍ଟିଷ୍ଟ ବନବି କହିକି, ବଟ୍ କିଛି ପାଇବା ଲାଗି କିଛି ଛାଡ଼ବାକେ ପଡ଼୍ସି, ତ ହେନ୍ତା ମୋ ଲାଇଫ୍ରେ କିଛି ହେଇଗଲା। ତ ୟାଛେନ୍ ଡ୍ରିମ୍ ଅଛେ କି ମୁଇଁ ଏ ଆର୍ଚେରୀ ଗେମ୍ରେ ହିଁ ଅଲମ୍ପିକ ମେଡ଼ାଲ ନେମି।
ଦେଖ, ପାୟଲ 5 ବର୍ଷର ପାୟଲ ଥିଲା, ଆଜି 2015ରୁ 2026 ହେଇଗଲା। 11 ବର୍ଷର ଯାତ୍ରାଟା କେନ୍ତା କାଣା ଥିଲା?
ଯାତ୍ରାଟା ତ ବହୁତ କଠିନ ଥିଲା, ବଟ୍ ସେଟାକେ ଆକ୍ସେପ୍ଟ କରିବା ବି ମୋର୍ ଲାଗି ହେତେ ହିଁ ବଡ଼ ଚ୍ୟାଲେଞ୍ଜ ଥିଲା, ତ ସେଟାକେ ଆକ୍ସେପ୍ଟ କରିକିନା ଲାଇଫ୍ ଯିବାଟା ଷ୍ଟାର୍ଟ କଲି।
ଏବେ ବାପା ମା ପରିବାର କେନ୍ତା ଖୁସି ଅଛନ୍ ସମସ୍ତେ?
ହଁ, ପହଲା ଯେନ୍ ମା ବାପା ଦୁଃଖର ଆଁସୁ କାନ୍ଦୁଥିଲେ, ଏଛେନ୍ ଖୁସିର ଆଁସୁ କାନ୍ଦସନ୍ ବେଲେ ଭଲ୍ ଲାଗ୍ସି।
ସେଦିନର ଦୁଃଖ ଆଜିର ସୁଖ କେନ୍ତା ଲାଗୁଛି?
ବହୁତ ଭଲ୍ ଲାଗ୍ସି।
ଦୁଃଖ ଭଲ ଲାଗୁଛି କି ସୁଖଟା ଆଇଲେ?
ସୁଖ ଭଲ୍ ଲାଗୁଛି। ଅବଭିୟସଲି ଦୁଃଖ କାହାକେ ବି ଭଲ୍ ନା ଲାଗେ, ବଟ୍ ସେ ଦୁଃଖଟା ଆଇଲେ କାଣା କର୍ମା, ସେଟାକେ ବି ମେଣ୍ଟେନ୍ କରବାର୍କେ ପଡ଼୍ସି, ତ ଖୁସଟା ହିଁ ଭଲ୍ ଲାଗ୍ସି ଅବଭିୟସଲି ସବକୁ।
ଯେତେବେଲେ ଆମର ଭାରତର ବାନା ଉଡ଼ୁଥିଲା ବିଶ୍ୱରେ, ସେତେବେଲେ କେନ୍ତା ଗୋଟେ ଫିଲିଙ୍ଗସ୍ ଆସିଥିଲା?
ସେ ମୁମେଣ୍ଟଟା ତ ମୋର୍ ସାଙ୍ଗେ ଫାର୍ଷ୍ଟ ଟାଇମ୍ ହେଇଥିଲା, ତ ସେ ମୁମେଣ୍ଟଟା ଫିଲ୍ ଯେତେବେଲେ କନି ଯେ ବହୁତ ଭଲ୍ ଲାଗଲା। ଯେତେବେଲେ ଆମର ତିରଙ୍ଗା ଉପରକେ ଗଲା, ଯେତେବେଲେ ଆମେ ଫାର୍ଷ୍ଟରେ ଠିଆ ହେଇକି ଆମେ ମେଡ଼ାଲ ନେସୁଁ, ତ ଆମକୁ ବହୁତ ଖୁସି ଲାଗଲା।
ଆଜି ମନେ ପଡ଼୍ସି ସେଦିନ ଯେନ୍ ରାୟପୁରରେ ତମେ ବିଲ୍ଡିଂ ଉପରେ କାମ କରୁଥିଲ, ସେ ଘଟଣା ସୁର ପଡ଼୍ସି, ଯେନ୍ ଭାଇ ସାଙ୍ଗେ ଖେଲୁଥିଲ?
ମନେ ତ ପଡ଼୍ସି, ବଟ୍ ସେ ସବୁ ଜିନିଷ୍କେ ମୁଇଁ ଆଛେନ୍ ଇଗ୍ନୋର କରସି।
ମନେ ପଡ଼୍ସି। ଭାଇ ଏବେ କେନ୍ତା, ଭାଇ କେତେ ଖୁସି?
ଭାଇ ଏବେ ବହୁତ ଖୁସି ହେସି କି ସେ ବି ପହଲା ପହଲା କହୁଥିଲା କି ମୋର୍ ଲାଗି ଦିଦି ଏନ୍ତା ହେଲା କହିକି, ବଟ୍ ତାର ବି କିଛି ଗଲତି ନିନ, ତ ଏବେ ସେ ଖୁସି ହେସି କି ଦିଦି ଏତେ ସବୁ କରୁଛେ କହିକି।
ଦେଖୁନ୍, ଆମର ସାଙ୍ଗେ ଆଉ ଜଣେ ଅଛନ୍, ଯିଏକି ପାୟଲ ନାଗକେ ନେଇକିରି ତାଙ୍କୁ ଯାଇକିରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ସବୁ ସେ ସମୟରେ ଇଏ କରିଥିଲେ। ସାର୍, ଆପଣ ସେତେବେଳେ 2015ରେ ତାର ସବୁ ଟ୍ରିଟମେଣ୍ଟ ଫିଟମେଣ୍ଟ କରୁଥିଲେ ଆମର ପାୟଲଙ୍କର, ମାନେ ଏବେ ସେ ପାୟଲ ଏତେ ଉପରକେ ଗଲା, ଟିକେ ଯାତ୍ରା କେନ୍ତା ଥିଲା?
ଯାତ୍ରା ତ ଆପଣମାନେ ଜାଣିଛନ୍ ଯେ ପ୍ରଶାସନ ହଉ, ଆମର ମାନେ ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ ତଥା ସମାଜସେବୀମାନେ ହୁଅନ୍ତୁ, ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ପାୟଲ ବିଶ୍ୱ ବିଜେତା ହେବାର ଶ୍ରେୟ ପାଇଛନ୍। ଆଉ ପ୍ରଥମତଃ ଅବସ୍ଥା ତ ବହୁତ ଖରାପ ଥିଲା, ଯେନ୍ଟାକି ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ଯେତେବେଳେ ଚାରିଟା ହାତ ଗୋଡ଼ ହରେଇକିରି ଆସିଲେ, ପ୍ରଥମତଃ SB ନିର୍ତାର ଓଲଟପୁର କଟକ 2015ରେ ନିଆ ହେଇଥିଲା ତାଙ୍କେ। ଆଉ ସେନେ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ କଲା ପରେ ପୁନର୍ବାର କ୍ୟାପିଟାଲ ହସ୍ପିଟାଲକେ ପଠା ହେଇଥିଲା। ଆଉ ଇଲେକ୍ଟ୍ରୋନିକ୍ସ ଅଙ୍ଗ ପ୍ରତ୍ୟଙ୍ଗର ବ୍ୟବସ୍ଥା ସରକାର କରିଥିଲେ। ତାର ସାଙ୍ଗେ ସାଙ୍ଗେ ଯେନ୍ଟା କହୁଥିଲେ ନିଜେ ପାୟଲ ଯେ ଆମର ଯେନ୍ ବୋ ଆଣ୍ଡ ଏରୋ ତାଙ୍କ ଲାଗି ଯେନ୍ଟା ପ୍ରଯୁଜ୍ୟ, ଆମର ରାଜ୍ୟ ସରକାରଙ୍କର କ୍ରୀଡ଼ା ବିଭାଗ ଠାନୁ 5 ଲାଖରୁ ଉର୍ଦ୍ଧ୍ୱ ଟଙ୍କା ଜିଲ୍ଲା ପ୍ରଶାସନକେ ଦେଇଥିଲେ, ଯେନ୍ଟାକି ଉପଯୋଗ କରିକିରି ତାଙ୍କର ଲାଗି ବୋ ଆଣ୍ଡ ଏରୋ ସେଇ ହିସାବରେ କିଣା ହେଇଛେ। ଆଉ ସେଥିକେ ନେଇକରି ସେ ଆଜି ବିଶ୍ୱ ଦରବାରରେ ଭାରତର ନାଁକେ ରୋଶନ କରିଛନ୍, ଗର୍ବିତ କରିପାରିଛନ୍।
ଦେଖୁନ୍, ଆପଣ ଜଣେ ସାମାଜିକ କର୍ମୀଆନ, ତାଙ୍କର ଯେନ୍ ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ଥିଲା, ସେ ସମୟରେ ଆପଣ ଦେଖିଥିଲେ ପରିବାରକେ କେତେ କଷ୍ଟ ଶୁଣୁଥିଲେ, କେତେଟା ଜିଲ୍ଲାପାଳ ତାଙ୍କୁ ସହଯୋଗ କରିଛନ୍ ଆର୍ କେତେ ପ୍ରଶାସନ କେତେ ତାର ମାନେ କେନ୍ତା ସହଯୋଗ କରିଥିଲା। ଏବେ ସେଇ ସ୍ଥିତିକେ ଆସିବାର ପୁରା ଟୋଟାଲ ଯାତ୍ରା ଆପଣ ଦେଖିଛନ୍।
ସମ୍ପୂର୍ଣ୍ଣ ଯାତ୍ରା ଭିତରେ 2015ରେ ଅଙ୍ଗ ପ୍ରତ୍ୟାରୋପଣ ସହିତ ସରକାରୀ ଯୋଜନାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 1 ଲକ୍ଷ ଟଙ୍କା, ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିରୁ 30,000 ଟଙ୍କା, ଲେବର ଡିପାର୍ଟମେଣ୍ଟରୁ ପ୍ରଯୁଜ୍ୟ କାର୍ଡ଼ ଏବଂ ଝିଅକୁ ହ୍ୱିଲ୍ ଚେୟାର, ଯାହା ସବୁ ଆନୁଷଙ୍ଗିକ ବ୍ୟବସ୍ଥା ସରକାର 2015ରୁ ଆରମ୍ଭ କରିକି ଏଯାବତ୍ କରି ଆସୁଛନ୍, ଯେତେବେଳେ ଯାହା ତାଙ୍କର ଯୋଗ୍ୟତା ରହୁଛେ। ଆଉ ଜିଲ୍ଲା ପ୍ରଶାସନ ହଉନ୍ କିମ୍ବା ଆମର ଯେନ୍ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଶିଶୁ ମଙ୍ଗଳ ସମିତି, ଶିଶୁ ଯତ୍ନ ଅନୁଷ୍ଠାନ, ଯାହାର ଯାହା ମାନେ କରବାର ଦରକାର ତାଙ୍କ ଲାଗି ସମସ୍ତେ କରି ଆସିଛନ୍।
ଆଉ ଆଗକେ ଆମେ ଆଶା ରଖମୁ, ସରକାର ତାଙ୍କୁ ଯେନ୍ ଅଲିମ୍ପିକର ସ୍ୱପ୍ନଟା ରହିଛେ ସାକାର କରବା ଲାଗି ତାଙ୍କୁ ଯାହା ସହାୟତା ଆବଶ୍ୟକ ହେବା, ସାଧ୍ୟ ମତେ ସହଯୋଗ ଯୋଗାଇ ଦେବେ।
ଦେଖନ୍ତୁ, ଆପଣ ଶୁଣୁଥିଲେ, ସାମାଜିକ କର୍ମୀ ମଧ୍ୟ ସେ ସବୁ ସବିଶେଷ ଘଟଣା ସମ୍ପର୍କରେ ଆପଣଙ୍କୁ ଜଣାଇଲେ ଏବଂ ଆଶା ରଖିବା ଅଲମ୍ପିକ ସ୍ୱପ୍ନ ସାକାର ହେଉ। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସେଠଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ୍।